Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଅର୍ଥାଲଙ୍କାର ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଲା ଅର୍ଥାଲଙ୍କାର। ଅର୍ଥାଲଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥଟି ରମଣୀୟ ହେଇଥାଏ, ଯାହାଦ୍ୱାରା ଗୋଟିଏ ବାକ୍ୟର ଅର୍ଥଟି ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଆମେ ଅର୍ଥାଲଙ୍କାର ବୋଲିକି କହିଥାଉ। ଏବଂ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏ ସମସ୍ତେ ହେଉଛନ୍ତି ଅର୍ଥାଲଙ୍କାରର ଅନ୍ତର୍ଭୁକ୍ତ। ତ ପ୍ରଥମେ ଆମେ ଆଲୋଚନା କରିବା ଉପମା ଅଳଙ୍କାର ବିଷୟରେ। ଉପମା ଅଳଙ୍କାର କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ଅର୍ଥାତ୍ ଉପମାନ ଏବଂ ଉପମେୟଙ୍କର ଧର୍ମଟି ସମାନ ହେଇଥାଏ, ସେମାନଙ୍କୁ କୁହାଯାଏ ଉପମା ଅଳଙ୍କାର ବୋଲିକି। ଏବଂ ତା ସହିତ ସେମାନଙ୍କର ମଧ୍ୟରେ ଯେଉଁ ସାଦୃଶ୍ୟଟି ଥାଏ, ଯେପରିକି ମୋ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ଏହିସବୁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଥାଏ ବା ଏହି ଶବ୍ଦ ଦ୍ୱାରା ଅଭିହିତ ହେଇଥାଏ, ସେଠାରେ ଉପମା ଅଳଙ୍କାର ହେଇଥାଏ। ତ ଆମେ ଉପମା ଅଳଙ୍କାର ଚିହ୍ନିବା କିପରି? ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଉପମା ଏବଂ ଉପମେୟ ମଧ୍ୟରେ ସମାନ ଧର୍ମ ଅଛି କି। ତ ଉପମେୟ କାହାକୁ କୁହାଯାଏ ବା ଉପମାନ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିନେବା। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉଦାହରଣ ସ୍ୱରୂପ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଗୋଟେ ଉଦାହରଣ ନେବା, ଏହାକୁ ତୁମେ ବୁଝିବାକୁ ଚେଷ୍ଟା କର। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତ ଏଠାରେ କାହାକୁ କାହା ସହିତ ତୁଳନା କରାଗଲା? ମୁଖକୁ ଚନ୍ଦ୍ର ସହିତ ତୁଳନା କରାଗଲା। ତ ମୁଖକୁ ତୁଳନା ଦିଆଯାଇଥିବାରୁ ଏହାକୁ କଣ କୁହାଯାଇଥାଏ? ତାହାକୁ ମୁଖକୁ ଉପମେୟ ବୋଲିକି କୁହାଯାଇଥାଏ। ଏବଂ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁକରି ଚନ୍ଦ୍ରକୁ ଆମେ ଉପମାନ ଭାବେ ଗ୍ରହଣ କରିଥାଉ। ଚନ୍ଦ୍ର ଏବଂ ମୁଖର ଗୁଣ ସମାନ। ଏଠାରେ ଆମେ ପଢିଥିଲେ ଯେ ଉପମା ଏବଂ ଉପମେୟଟି ସମାନ ଧର୍ମ ବିଶିଷ୍ଟ ହେଇଥିଲେ ଉପମା ଅଳଙ୍କାର ହୁଏ ବୋଲିକି। ତ ଏହି ବାକ୍ୟରେ କଣ ସମାନ ଧର୍ମ ରହିଛି? ମୁଖ ଏବଂ ଚନ୍ଦ୍ର ଉଭୟ ସମାନ, ଉଭୟ ସୁନ୍ଦର। ତେଣୁକରି ଏଠାରେ ଉପମା ଅଳଙ୍କାର ବୋଲିକି ଆମେ ଏହାକୁ ଚିହ୍ନିବା। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କୁହାଯାଏ। ଏବଂ ଏଠାରେ ସୌନ୍ଦର୍ଯ୍ୟ, ଉଭୟ ମୁଖ ଏବଂ ଚନ୍ଦ୍ରର ଗୁଣ ହେଉଛି ଯେ ଉଭୟ ସୌନ୍ଦର୍ଯ୍ୟ ବା ସୁନ୍ଦର ଅଟନ୍ତି, ତେଣୁକରି ସେମାନଙ୍କର ସାଧାରଣ ଧର୍ମ ହେଲା ସୌନ୍ଦର୍ଯ୍ୟ। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଏବଂ ତା ସହିତ ଆହୁରି କେତେକ ଶବ୍ଦ ମଧ୍ୟ ଉପମା ଅଳଙ୍କାରରେ ବିଶେଷ ଭାବରେ ବ୍ୟବହାର ହେଇଥାଏ, ତାହାକୁ ମଧ୍ୟ ଆମେ ଦେଖିକି ଜାଣିବା ଯେ ଏହା ଗୋଟେ ଉପମା ଅଳଙ୍କାର ବୋଲିକି। ଯେପରିକି ଦେଖ, ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏହିସବୁ ଶବ୍ଦ ଗୁଡ଼ିକୁ ଉପମା ବାଚକ ଶବ୍ଦ କୁହାଯାଏ। ଉପମା ବାଚକ ଶବ୍ଦ କଣ? ଉପମାନ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦଟି ସଂଯୋଗ କରିଥାଏ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରିଥାଏ, ତାହାକୁ ଉପମାବାଚକ ଶବ୍ଦ କୁହାଯାଇଥାଏ। ଏଠାରେ ଆମେ କଣ ଆଲୋଚନା କଲେ? ମୁଖ ଚନ୍ଦ୍ର ପରି ସୁନ୍ଦର, ପରି। ତ ସେଇ ଯୋଉ ପରି ଶବ୍ଦଟି କଣ କରୁଛି? ମୁଖ ଏବଂ ଚନ୍ଦ୍ର ମଧ୍ୟରେ ତାହା କଣ କରୁଛି? ଗୋଟେ ସାଦୃଶ୍ୟକୁ ପ୍ରକାଶ କରୁଛି ବା ଦୁଇଟି ଶବ୍ଦକୁ ସଂଯୋଗ କରୁଛି। ତ ଏଇଭଳି କେତେକ ଶବ୍ଦ ଥାଏ ଯାହାକି ଦୁଇଟି ଶବ୍ଦ ବା ଯାହାକୁ ଆମେ ଉପମେୟ ଏବଂ ଉପମାନ କହୁଛେ, ସେମାନଙ୍କ ମଧ୍ୟରେ କଣ ହେଇଥାଏ? ସଂଯୋଗ କରିଥାଏ। ତ ଏଇ ଶବ୍ଦକୁ ଯଦି ବ୍ୟବହାର କରାଯାଇଛି ସେଇ ପଦ୍ୟ ମଧ୍ୟରେ, ତାହେଲେ ତୁମେ ଜାଣିବ ଯେ ତାହା କଣ ଅଟେ? ଉପମା ଅଳଙ୍କାର ଅଟେ ବୋଲିକି। ଉଦାହରଣ ସ୍ୱରୂପ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କଣ କରାଯାଇଛି ଯେ ଆକାଶରେ ଯେଉଁ ଭଳିଆ ଖଣ୍ଡ ଖଣ୍ଡ ଧଳା ମେଘ ଭାସିଥାଏ, ସେହିଭଳି ଭାବରେ ନୀଳ ସମୁଦ୍ରରେ କିଏ ଭାସିଥାଏ? ବୋଇତ ବା ଡଙ୍ଗା ଭାସିଥାଏ। ତ ଏଠାରେ ଉପମେୟ କିଏ? ସୁନୀଲ ଅମ୍ବରେ ଏବଂ ଧଳା ମେଘ, ଅର୍ଥାତ୍ ଆକାଶରେ ଯେଉଁ କଣ ଦେଖାଯାଇଛି? ସୁନୀଲ ଅମ୍ବରେ, ଅର୍ଥାତ୍ ଆକାଶରେ ଯେଉଁ ଧଳା ମେଘଟି ଅଛି, ସେ ଧଳା ମେଘ କାହା ସହିତ ତୁଳନା କରାଯାଇଛି? ଯେଉଁପରି ଭାବରେ ନୀଳ ସମୁଦ୍ରରେ ବୋଇତ ଭାସିଥାଏ। ତ ଉପମେୟ ହେଲା ଧଳା ମେଘ ଏବଂ ଉପମାନ ହେଲା ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ଏଇ ଦୁଇଟି ଶବ୍ଦର ବା ଏଇ ଯୋଉ ଉପମେୟ ଏବଂ ଉପମାନ ରହିଛି, ଉଭୟ ମଧ୍ୟରେ ସାଧାରଣ ଧର୍ମ କଣ? ସେମାନଙ୍କର ଧର୍ମ ହେଉଛି ଭାସିବା। ଧଳା ମେଘ ଆକାଶରେ ଭାସିଥାଏ, ଉପମାନ ଏଇ ନୀଳ ସମୁଦ୍ର ମଧ୍ୟ କଣ ହେଇଥାଏ? ବୋଇତ ନୀଳ ସମୁଦ୍ରରେ ଭାସିଥାଏ। ତ ଉଭୟ ବୋଇତ ଏବଂ ଧଳା ମେଘର ଗୁଣ ହେଲା ଭାସିବା। ଏବଂ ଏମାନଙ୍କୁ କେଉଁ ଶବ୍ଦ ଦ୍ୱାରା ସଂଯୋଜିତ କରାଯାଇଛି ବା ଉପମାବାଚକ ଶବ୍ଦଟି କିଏ? ଯଥା। ଯଥା ଶବ୍ଦ ଦ୍ୱାରା ଏମାନେ କଣ ହେଇଛନ୍ତି? ପରସ୍ପର ସହିତ ସଂଯୋଗ ହେଇଛନ୍ତି। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଠିକ ସେହିପରି ଭାବରେ ଆହୁରି ମଧ୍ୟ ଏକ୍ଜାମ୍ପଲ ନେଇପାରିବା, ଯେପରିକି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହା ଚନ୍ଦ୍ରଭାଗାରୁ ଆସିଛି, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚନ୍ଦ୍ରଭାଗା କାବ୍ୟ। ତ ଏଠାରେ ଉପମେୟ କିଏ? ଏଠାରେ ଉପମେୟ ହେଉଛି ଅବଳା ବା ଯେଉଁଟାକୁ ଚନ୍ଦ୍ରଭାଗା ଆମେ କହୁଛେ। ଏବଂ ଉପମାନ କିଏ? ତାକୁ ପ୍ରଭାତୀ ତାରା ସହିତ ତୁଳନା କରାଯାଇଛି। ତ ଏମାନଙ୍କ ମଧ୍ୟରେ ସାଧାରଣ ଧର୍ମ କଣ? ଲୀନ ହେବା ବା ମିଶିଯିବା। ତ ମିଶିଯିବା ହେଉଛି ଏମାନଙ୍କର ହେଉଛି ସାଧାରଣ ଧର୍ମ। ଯେଉଁଭଳି ଭାବରେ ପ୍ରଭାତୀ ତାରା ସୂର୍ଯ୍ୟଙ୍କର କିରଣେ ମିଶି ଯାଇଥାଏ, ସେହିଭଳି ଜୀବାତ୍ମାଟି ପରମାତ୍ମାଙ୍କର ଚରଣେ ମିଶି ଯାଇଥାଏ। ତ ମିଶିବା ବା ଲୀନ ହେଇଯିବା ଏମାନଙ୍କର ସାଧାରଣ ଧର୍ମ ଅଟେ। ଏବଂ ଉପମାବାଚକ ଶବ୍ଦ କେଉଁ ବାକ୍ୟ ଦ୍ୱାରା ବା କେଉଁ ଶବ୍ଦ ଦ୍ୱାରା ଏମାନେ ପରସ୍ପର ସଂଯୋଗ ହେଇଛନ୍ତି? ଯଥା, ଦେଖ ଏଇ ଯଥା ତଥା ପ୍ରତ୍ୟେକ ପଦରେ ଏହା କଣ ଅଛି? ଯଥା ତଥା ଲେଖାଯାଇଛି, ପ୍ରତ୍ୟେକ ଲାଇନରେ ଅଛି। ତ ଏହା ହେଉଛି ଉପମାବାଚକ ଶବ୍ଦ। ତ ଏହିପରି ଭାବରେ ଆମେ ଉପମା ଅଳଙ୍କାରକୁ ଚିହ୍ନିବାକୁ ଚେଷ୍ଟା କରିବା। ଏବଂ ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି, ତେଣୁ ଏହାକୁ ମାଲୋପମାର ଉଦାହରଣ ବୋଲିକି ମଧ୍ୟ କୁହାଯାଇପାରିବ। ତ ଆମେ ଉପମା ବିଷୟରେ ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ଉତ୍ପ୍ରେକ୍ଷା ଅଳଙ୍କାର କେଉଁଠାରେ ହେଇଥାଏ? ଯେ ପ୍ରକୃତ ବସ୍ତୁରେ, ପ୍ରକୃତ ବସ୍ତୁ କିଏ ହବ? ଉପମେୟ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ କିଏ ହବ? ଉପମାନ। ତ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଯାଇଥାଏ। ତ ଏହି ଅଳଙ୍କାରରେ କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଇଥାଏ ବା ଉତ୍ପ୍ରେକ୍ଷାବାଚକ ଶବ୍ଦ, ଯେଉଁଭଳି ଭାବରେ ଉପମାବାଚକ ଶବ୍ଦକୁ ଚିହ୍ନିକି ଆମେ ଉପମା ଅଳଙ୍କାର ଚିହ୍ନିବା, ଠିକ ସେହିପରି ଭାବରେ ଉତ୍ପ୍ରେକ୍ଷାବାଚକ ଶବ୍ଦକୁ ଦେଖିକି ଆମେ ଏଇ ପଦଟି ଉତ୍ପ୍ରେକ୍ଷା ଅଳଙ୍କାର ବୋଲିକି ଆମେ ଜାଣିପାରିବା। ତ ସେଇ ଉତ୍ପ୍ରେକ୍ଷାବାଚକ ଶବ୍ଦଟି କିଏ? କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ। ଏହି ସବୁ ଶବ୍ଦ ଯଦି ଗୋଟିଏ ପଦରେ ପ୍ରୟୋଗ କରାଯାଇଛି, ତାହେଲେ ତମେ ଜାଣିବ ଯେ ଏହା କେଉଁ ପ୍ରକାର ଅଳଙ୍କାର ଅଟେ? ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ତେଣୁକରି ଉତ୍ପ୍ରେକ୍ଷା ଅଳଙ୍କାରକୁ ନେଇକି ଗୋଟେ ପଦ ଲେଖାଯାଇଛି, ଦେଖ, ପ୍ରକୃତରେ ଅପ୍ରକୃତ ସମ୍ଭାବନା ଯେବେ ହୋଇ ଉତ୍ପ୍ରେକ୍ଷା ନାମ ଅଳଙ୍କାର ତେବେ। ଅର୍ଥାତ୍ ପ୍ରକୃତରେ ଅପ୍ରକୃତର ସମ୍ଭାବନା ଯଦି ଦେଖାଯାଉଛି, ତାହେଲେ ତାହା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଉଦାହରଣ ସ୍ୱରୂପ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟରୁ ଆସିଛି। ଏହା ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ବର୍ତ୍ତମାନ ଆମେ ଆଲୋଚନା କରିବା ରୂପକ ଅଳଙ୍କାର ବିଷୟରେ। ରୂପକ ଅଳଙ୍କାର କଣ? ଯେ ଉପମାନ ଏବଂ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ, ଆରୋପ ଅର୍ଥାତ୍ ତା ଉପରେ ଯଦି କିଛି ଆରୋପ ଲଗାଗଲେ, ସେହି ସ୍ଥାନରେ ରୂପକ ଅଳଙ୍କାର ହେଇଥାଏ। ଏବଂ ମନେ ରଖ ଯେ ରୂପକ ଅଳଙ୍କାରରେ ଉପମାନ ଏବଂ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଉଛି ବା ଅଭେଦ କଥିତ ହେଉଛି। ଉଦାହରଣକୁ ଦେଖ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଲ ଉଦର। ଏହା ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟ। ଏଠାରେ କଣ କରାଯାଇଛି ଯେ ଏହି ପଦରେ ଦରିଦ୍ରତା ରେ କଣ କରାଯାଇଛି? ପଙ୍କର ଆରୋପ କରାଯାଇଛି। ଏଠାରେ ଦରିଦ୍ରତା ପଙ୍କପୂର୍ଣ୍ଣ, ତ ଦରିଦ୍ରତାରେ ପଙ୍କର ଆରୋପ ହେଲା। ଯେହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଦେଖ ଜୀବନ ସର ଲେଖାଯାଇଛି, ତ ଦରିଦ୍ରରେ ପଙ୍କର ଆରୋପଣ ହେଲା। ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଏବଂ ଜଳଦ ଜଳର ଆରୋପ କରାଗଲା। ତ ଏହିଭଳି ଆରୋପ ହେଲେ ତାହାକୁ କଣ କୁହାଯାଇଥାଏ? ଏହିଭଳି ଭାବରେ ଆରୋପ ଯଦି ହେଇଥାଏ, ତାହେଲେ ଆମେ ତାକୁ କଣ କହିଥାଉ? ତାହେଲେ ଆମେ ତାକୁ ରୂପକ ଅଳଙ୍କାର ବୋଲିକି କୁହାଯାଇଥାଉ। ଯେହେତୁ ଏଠାରେ କୁହାଯାଇଛି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ବା ଆରୋପ କଥିତ ହେଲେ ଏଠାରେ ଉତ୍ପ୍ରେକ୍ଷା ରୂପକ ଅଳଙ୍କାର ହେଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନେବା। କବିତା ବନିତା କବିତା ପିତା, କହିବା ଲୋକେ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଏହା ଦୀନବନ୍ଧୁ ଦାସଙ୍କ ରଚିତ ରସକଲ୍ଲୋଳରୁ ଆସିଛି। ଏଠାରେ କବିତାରେ କଣ କରାଯାଇଛି? ବନିତା କବିଙ୍କ ଠାରେ ପିତା କହିବା ଲୋକଠାରେ ଉପମାତା ଏବଂ ଗୁଆର ଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଛି। ଯେହେତୁ ଆରୋପ ହେଇଛି, ତେଣୁକରି ଏହା କଣ ହବ? ଏହା ରୂପକ ଅଳଙ୍କାର ହେବ। ଠିକ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ଦିଆଗଲା, କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, କେମନ୍ତେ ସରିତର ହେବି ନଲିନ। ଏହା ଭକ୍ତକବି ମଧୁସୂଦନଙ୍କ ଦ୍ୱାରା ରଚିତ ପଦ୍ମରୁ ଆସିଛି। ଏଠାରେ କଳୁଷ ଏବଂ ପଙ୍କ ମଧ୍ୟରେ କଣ ହେଇଛି? ଅଭେଦ କଳ୍ପନା କରାଯାଇଛି। ଅର୍ଥାତ୍ କଳୁଷ ଯାହା ପଙ୍କ ତାହା ବୋଲିକି କୁହାଯାଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଲିନ, ତେଣୁକରି କଳୁଷ ଏବଂ ପଙ୍କ ମଧ୍ୟରେ ଅଭେଦ କରାଗଲା, ଉଭୟଙ୍କୁ ଏଠାରେ ସମାନ ବୋଲିକି କୁହାଗଲା। କଳୁଷ ଏବଂ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି ଏଠାରେ କଳ୍ପନା କରାଯାଇଛି, ଉଭୟ ଭିନ୍ନ ନୁହନ୍ତି ବୋଲିକି ଏଠାରେ କୁହାଯାଇଛି।
ତ ଏହିପରି ଭାବରେ ଆମେ ରୂପକ ଅଳଙ୍କାର ବିଷୟରେ ଚିହ୍ନିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟତିରେକ ଅଳଙ୍କାର ବିଷୟରେ। ବ୍ୟତିରେକ ଅଳଙ୍କାର କଣ? ଯେ ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ, ଅର୍ଥାତ୍ ଉପମାନ ଅପେକ୍ଷା ଉପମେୟ ବିଷୟରେ ଅଧିକ ସେ ବିଷୟରେ ଆଲୋଚନା କରାଯାଇଥିବ, ତାହେଲେ ତାହା ବ୍ୟତିରେକ ଅଳଙ୍କାର ବୋଲିକି ଆମେ ଆଲୋଚନା କରିବା। ଏବଂ କଣ କୁହାଯାଇଛି? ଉପମାନ ଠାରୁ ଉପମେୟର ଆଧିକ୍ୟ ହୋଇଲେ ହୁଅଇ ଅଳଙ୍କାର ବ୍ୟତିରେକ। ତ ଉପମାନ ଠାରୁ ଉପମେୟର ଆଧିକ୍ୟ ହେବ, ତାର ବର୍ଣ୍ଣନା ଅଧିକ ହବ। ଉଦାହରଣ ସ୍ୱରୂପ, ନୀଲିମାରେ ବାମାଚାରୁ କେଶପାଶ ତୋନିଲ ବିଚିକି କଳା ଉପହାସ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟ ରଚିଛି। ଏଠାରେ କଣ କରାଯାଇଛି? ଉପମେୟ ପଦ୍ମାବତୀଙ୍କର ଚାରୁ କେଶପାଶ ଏବଂ ଉପମାନ ହେଉଛି ଚିଲିକାର ନୀଳବୀଚିକୁ ନୀଲିମାରେ ଉପହାସ କରାଯାଇଛି। ଅର୍ଥାତ୍ ଚିଲିକାର ଯେଉଁ ନୀଳବୀଚି ଅପେକ୍ଷା ପଦ୍ମାବତୀଙ୍କର କେଶପାଶ ନୀଲିମାର ଆଧିକ୍ୟ କଥିତ ହେଇଛି, ଅଧିକ କୁହାଯାଇଛି। ତେଣୁକରି ଏହା କଣ ଅଟେ? ତେଣୁକରି ଏହା ହେଉଛି ବ୍ୟତିରେକ ଅଳଙ୍କାର। ବର୍ତ୍ତମାନ ଆଲୋଚନା କରିବା ବିଭାବନା ଅଳଙ୍କାର। ବିଭାବନା ଅଳଙ୍କାର କେତେବେଳେ ହେଇଥାଏ? ଯେ କାରଣ ବିନା, ଅର୍ଥାତ୍ କୌଣସି କାରଣ ଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହେବ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଯଦି ବର୍ଣ୍ଣନା କରାଯାଇଛି, ତାହେଲେ ତାହା ବିଭାବନା ଅଳଙ୍କାର ହେଇଥାଏ। ଅର୍ଥାତ୍ ବିନା କାରଣ ଥାଇକି କାର୍ଯ୍ୟ ସେଠାରେ ଉତ୍ପନ୍ନ ହେବ। ଉଦାହରଣ ସ୍ୱରୂପ, କେ ବଳଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର କାବ୍ୟରୁ ଆସିଛି। ଏଠାରେ କାରଣ ନ ଥାଇକି କାର୍ଯ୍ୟର କିଭଳି ଉତ୍ପତ୍ତି ହେଲା? ଯେ ବିନା ମେଘରେ କଣ ହେଇଛି? ବିନା ମେଘରେ କୁଶୀଲ ବା ସୃଜିବା ବର୍ଣ୍ଣିତ ହୋଇଛି। ଏଠାରେ ମେଘ ନାହିଁ, କିନ୍ତୁ ସୃଜି ପାରଇ କୁଳିଶ, ଅର୍ଥାତ୍ କୁଳିଶ ସୃଜିବା ବିଷୟରେ ବର୍ଣ୍ଣନା କରାଯାଇଛି ବିନା ମେଘରେ। ତେଣୁକରି ଯେହେତୁ ଏଠାରେ ବିନା କାର୍ଯ୍ୟରେ କଣ ହେଇଛି? କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଇଛି, ତେଣୁକରି ଏହା ବିଭାବନା ଅଳଙ୍କାର ହେଇଛି। ବର୍ତ୍ତମାନ ଆଲୋଚନା କରିବା ବିଶେଷୋକ୍ତି ଅଳଙ୍କାର ବିଷୟରେ। ବିଶେଷୋକ୍ତି ଅଳଙ୍କାର କିଭଳି ଭାବରେ ହେଇଥାଏ? ଯଦି କାରଣ ଥାଇକି କାର୍ଯ୍ୟର ଉତ୍ପତ୍ତି ନ ହେଲେ, କାରଣ ଥିବ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହଉନଥିବ, ତାହେଲେ ସେଠାରେ ବିଶେଷୋକ୍ତି ଅଳଙ୍କାର ହେଇଥାଏ। ଫର ଏକ୍ଜାମ୍ପଲ, କଳ୍ପଲତା ମୂଳେ ବସି ଚିର ଉପବାସୀ, ତୁଷାର୍ତ ନିରତେ ରହି ସୁରଧୁନି ତୀରେ, ଦିଗ୍ବିଜୟୀ ଆର୍ଯ୍ୟସିଂହ ଔରସେ ଜନମି, ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ତ ଏଠାରେ କଣ ହେଇଛି? କଳ୍ପଲତା ମୂଳରେ ଥାଇ ଉପବାସୀ, ଅର୍ଥାତ୍ କଳ୍ପଲତା ମୂଳରେ ଅଛ ତଥାପି ତମେ ଉପବାସ ଅଛ। ସୁରଧାନୀ କୂଳରେ ଥାଇ ତୃଷାର୍ଥ, ଅର୍ଥାତ୍ ସୁରଧାନୀ ମାନେ କିଏ? ଗଙ୍ଗା ନଦୀ। ଗଙ୍ଗା ନଦୀ ତୀରେ, ଅର୍ଥାତ୍ ଗଙ୍ଗା ନଦୀ କୂଳରେ ତମେ ଅଛ, କିନ୍ତୁ ତମେ ତୃଷାର୍ଥ ଅଛ, ଶୋଷିଲା ଅଛ। ତମ ପାଖରେ ତ ଜଳ ଅଛି, ତମ ପାଖରେ ତ ଜଳ ଥାଇକି ତମେ କଣ କରୁଛ? କାରଣ ଥାଇକି କାର୍ଯ୍ୟର ଉତ୍ପତ୍ତି ହଉନି। ତମକୁ ନଦୀ ଅଛି, ପିଇବା ପାଇଁ ଜଳ ଅଛି, ଅର୍ଥାତ୍ ତମେ ତୃଷାର୍ଥ ଅଛ। ତ କାରଣ ଥାଇକି ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହଉନି ଏଠାରେ। ତ ଏହିଭଳି ଭାବରେ କଣ ହେଇଥାଏ? ଯଦି କାରଣ ନ ଥାଇକି କାର୍ଯ୍ୟର ଉତ୍ପତ୍ତି ଘଟୁନାହିଁ, ତାହେଲେ ତାହା ବିଶେଷୋକ୍ତି ଅଳଙ୍କାର ହେଇଥାଏ। ତ ଠିକ ସେଇଭଳି ଭାବରେ ଆଉ କଣ ହେଇଛି ଦେଖ, ଦିଗ୍ବିଜୟୀ ଆର୍ଯ୍ୟ ସିଂହ, ଆର୍ଯ୍ୟମାନେ ପରାକ୍ରମୀ ଥିଲେ, ଆମେ ସମସ୍ତେ ଜାଣିଛେ, ଏବଂ ବିଭିନ୍ନ ଦେଶକୁ ସେମାନେ ଜୟ କରୁଥିଲେ। ସେହି ବଂଶରେ ଜନ୍ମିଥିବା ଦାୟାଦ ମାନେ ନିଜକୁ ନିଜର ଗୌରବ ତଥା ଧନ ସମ୍ପତ୍ତିକୁ ରକ୍ଷା କରି ନ ପାରିବା ହେଉଛି ସବୁଠାରୁ ଦୁଃଖର ବିଷୟ। ସେମାନେ ଯେହେତୁ ଆର୍ଯ୍ୟମାନେ ପରାକ୍ରମୀ ଅଟନ୍ତି, ଦିଗ୍ବିଜୟ ଆର୍ଯ୍ୟ ସିଂହ ପରାକ୍ରମୀ ସେମାନେ ଆର୍ଯ୍ୟମାନେ, ତଥାପି ସେମାନେ କଣ କରୁଛନ୍ତି? ନିଜର ବଂଶରେ ଜନ୍ମିକି ମଧ୍ୟ ନିଜର ଗୌରବ ତଥା ଧନ ସମ୍ପତ୍ତିକୁ ସେମାନେ ରକ୍ଷା କରିପାରି ନାହାନ୍ତି। ତେଣୁକରି ଏଠାରେ କଣ କରାଯାଇଛି? ଏଠାରେ କବି ଦୁଃଖ ପ୍ରକାଶ କରିଛନ୍ତି, ନିଜର ସାମର୍ଥ୍ୟ ଏବଂ ଦକ୍ଷତାର କାରଣ ଗୁଡ଼ିକ ଦର୍ଶାଯାଇଛି, କିନ୍ତୁ କାର୍ଯ୍ୟ ଅନୁରୂପ ହେଇନାହିଁ। ତେଣୁକରି ଏହା କଣ ହବ? ତେଣୁକରି ଏହା ବିଶେଷୋକ୍ତି ଅଳଙ୍କାର ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱଭାବୋକ୍ତି ଅଳଙ୍କାର ବିଷୟରେ। ସ୍ୱଭାବୋକ୍ତି ଅଳଙ୍କାର କେତେବେଳେ ହେଇଥାଏ? ଦର୍ଶନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ଯଦି ହେଇଛି, ତାହେଲେ ଆମେ କଣ କରିବା? ସ୍ୱଭାବୋକ୍ତି ଅଳଙ୍କାର ବୋଲି ତାହାକୁ ଆମେ ଚିହ୍ନିବା। କିଭଳି ଭାବରେ ବର୍ଣ୍ଣନୀୟ ବସ୍ତୁରେ ସ୍ୱଭାବ ସଙ୍ଗତ ଚମତ୍କାର ଦେଖିବ? ଦେଖ, ଗୋଟେ ଉଦାହରଣ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଏଠାରେ ଚିଲିକା ଦିଗନ୍ତ ବିସ୍ତାରିତ, ଅର୍ଥାତ୍ ଚିଲିକାର ଜଳରାଶିଟି ବିସ୍ତାର ଅଟେ ବା ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଛି। ତ ଏହାର ସ୍ୱାଭାବିକ ଗୁଣ ଭାବୁକର ମନକୁ ଉଲ୍ଲସିତ କରୁଛି, ନିହାତି ଭାବରେ ଆମକୁ ଖୁସି ଲାଗେ ଏହିଭଳି ଭାବରେ ଏକ ବିରାଟ ଦେଖିକି। ତ ଏହାର ବିସ୍ତୃତ ଜଳରାଶିର ସ୍ୱଭାବ ଅଟେ, ତ ତାହା ବିସ୍ତୀର୍ଣ୍ଣ ଅଟେ। ତ ବର୍ଣ୍ଣନୀୟ ବସ୍ତୁ, ଏଠାରେ ଚିଲିକାର ଜଳକୁ ବର୍ଣ୍ଣନା କରାଯାଇଛି, ତ ବର୍ଣ୍ଣନୀୟ ବସ୍ତୁର ସ୍ୱଭାବ ସଙ୍ଗତ ଚମତ୍କାର ବର୍ଣ୍ଣନା ହେଇଛି ଏଠାରେ, ତେଣୁକରି ଏହା ସ୍ୱଭାବୋକ୍ତି ଅଳଙ୍କାର ହେବ। ଠିକ ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନେବା। କେତେବେଳେ କରେ ମୃତ୍ତିକା ଧରି ଦିଅନ୍ତି ରସନା ପଙ୍କିଳ କରି, ମାତା ଧରାଇଲେ ସୁନ୍ଦର ଫଳ ଫିଙ୍ଗନ୍ତି ହଲାଇ ମୁଖମଣ୍ଡଳ।
ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟରୁ ଆସିଛି। ଏଠାରେ ଗୋଟେ ଶିଶୁ କଣ କରୁଛି? ଶିଶୁ ଲବକୁଶଙ୍କର ସ୍ୱାଭାବିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି। ଏଠାରେ ଲବକୁଶ କଣ କରୁଛନ୍ତି? ମାତା ଯେଉଁ ସୁନ୍ଦର ଫଳକୁ ଧରାଉଛନ୍ତି, ସେମାନେ ମୁଣ୍ଡକୁ ହଲାଇ କଣ କରୁଛନ୍ତି? ତାକୁ ଫିଙ୍ଗି ଦଉଛନ୍ତି। ତ ଏଠାରେ ସେମାନଙ୍କର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରାଗଲା। ତେଣୁକରି ଏହା କଣ ଅଳଙ୍କାର ହେବ? ଏହା ହେବ ସ୍ୱଭାବୋକ୍ତି ଅଳଙ୍କାର। ଏବଂ ପରିଶେଷରେ ଆମେ ଆଲୋଚନା କରିବା ଅର୍ଥାନ୍ତର ନ୍ୟାସ ଅଳଙ୍କାର ବିଷୟରେ। ଅର୍ଥାନ୍ତର ନ୍ୟାସ ଅଳଙ୍କାର କେତେବେଳେ ହେଇଥାଏ? କୌଣସି ଉପଯୁକ୍ତ ତଥ୍ୟ ଦ୍ୱାରା ବର୍ଣ୍ଣିତ ବିଷୟର ଯଥାର୍ଥତା ପ୍ରତିପାଦନ କରାଗଲେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଥାଏ। ଅର୍ଥାତ୍ ଉପଯୁକ୍ତ ତଥ୍ୟ ଦ୍ୱାରା ତାକୁ କଣ କରାଯିବ? ବିଷୟକୁ ବର୍ଣ୍ଣିତ କରାଯିବ, ତାକୁ ଉପସ୍ଥାପନା କରାଯିବ। ଉଦାହରଣ ସ୍ୱରୂପ, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କେ ନଥାଏ ବନକଣ୍ଟକର ମୁନ। ତ ଯେଉଁ ଲୋକର ଯେଉଁ ଗୁଣ ତାହା ପ୍ରକୃତିକୃତ ଅଟେ। ପ୍ରତ୍ୟେକ ଲୋକର ପ୍ରକୃତି ଗୁଡ଼ିକ ଭିନ୍ନ ଭିନ୍ନ ଅଟେ। ଏ କଥାକୁ ବନକଣ୍ଟକର ମୁନକୁ କେହି ତୀକ୍ଷ୍ଣ କରିବାକୁ ଯାଇନଥାଏ। ଜଙ୍ଗଲରେ ଯେଉଁ କଣ୍ଟା ଗୁଡ଼ିକ ଥାଏ ତାକୁ କିଏ ତୀକ୍ଷ୍ଣ କରିବାକୁ ଯାଏ କି ନା? ଏହି କଥା ଦ୍ୱାରା ସମର୍ଥନ କରାଯାଇଛି। ତେଣୁକରି ଏଠାରେ କଣ କରାଯାଇଛି? ଉପଯୁକ୍ତ ତଥ୍ୟ ଦ୍ୱାରା ତାକୁ ବର୍ଣ୍ଣିତ କରାଯାଇଛି। ଜଙ୍ଗଲକୁ ଗଲେ ଆମେ ସେଠାରେ କଣ ପାଇବା? ଜଙ୍ଗଲକୁ ଗଲେ ଆମେ କଣ୍ଟା ପାଇବା। ତ ତେଣୁକରି ଏହା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଉଛି। ଆଉ ଏକ ଏକ୍ଜାମ୍ପଲ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ପିତା ମାତା ଭାଇ ବନ୍ଧୁ ଗୁରୁଜନ ଠାରେ କରୁଣାର ଦୃଷ୍ଟି ଯେହୁ ଦିଏ ନାହିଁ ବାରେ, କି ଲାଭ ସହସ୍ର ବର୍ଷ ବଞ୍ଚିଲେ ସେ ଲୋକ, ଖାଇ ଖାଇ ଦିନ କାଳ ନ ବଞ୍ଚେ କି କାକ। ତ ଏଠାରେ କଣ କରାଯାଇଛି? ପିତା ମାତା ଭାଇ ଏବଂ ବନ୍ଧୁଜନ ଏଠାରେ ଯେଉଁ ଅଛନ୍ତି, କିଛି ସେବା ଉପକାର ନ କରି ଯେ କେବଳ ନିଜ ସୁଖରେ ଖାଇ ପିଇକି ବଞ୍ଚେ, ନିଜର ପିତାମାତାର ସେ ଉପକାର କରେ ନାହିଁ, ଭାଇ ବନ୍ଧୁର ସେବା କରେ ନାହିଁ, ଗୁରୁଜନର ସେ ସେବା କରେ ନାହିଁ, ତାଙ୍କର କେତେବେଳେ ଧ୍ୟାନ ଦିଏ ନାହିଁ, ଏବଂ ସେହି ବ୍ୟକ୍ତି ଯଦି ଖାଇ ପିଇକି ସହସ୍ର ସହସ୍ର ବର୍ଷ ବଞ୍ଚିଲେ ମଧ୍ୟ ତାର କିଛି ଲାଭ ନାହିଁ। ତ ଏହି କଥାକୁ କଣ କରାଯାଇଛି? କୁଆ ସହିତ ତୁଳନା କରାଯାଇଛି। କୁଆ କଣ ଖାଇ ଖାଇ ଦୀର୍ଘ ବର୍ଷ ବଞ୍ଚେ ନାହିଁ କି? ସେ ମଧ୍ୟ ଖାଇ ଖାଇ ବଞ୍ଚୁଛି। ତ କୁଆ ଏବଂ ମଣିଷ ଭିତରେ କଣ ପାର୍ଥକ୍ୟ ଅଛି? ଏହା ଦ୍ୱାରା ସମର୍ଥନ କରାଯାଇଛି, ଅର୍ଥାତ୍ ସ୍ୱାର୍ଥପର ଭାବରେ ଦୀର୍ଘକାଳ ବଞ୍ଚିବାର କିଛି ମୂଲ୍ୟ ନାହିଁ ବୋଲିକି କୁହାଯାଇଛି। ତ ଏଠାରେ କଣ ହଉଛି? ଏହା ଏକ ଅର୍ଥାନ୍ତର ନ୍ୟାସ ଅଳଙ୍କାର ଅଟେ। ତ ଆଶା କରୁଛି ଆଜି ଆମେ ଯେଉଁ ଅର୍ଥାଲଙ୍କାର ବିଷୟରେ ଆଲୋଚନା କଲେ ତାହା ତମେ ଠିକ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସରେ ଆମେ ବିଭିନ୍ନ କ୍ୱେଶ୍ଚନ ନେଇକି ଆସିବି, ଯାହାକୁ ତମେ ଏଇ ଯୋଉ ଆଜି ଆମେ ଆଲୋଚନା କଲେ ତାର କିଭଳି ୟୁଜ୍ କରୁଛ ସେଟା ନିଜେ ଦେଖିପାରିବ ବା ନିଜ ନଲେଜକୁ ଟେଷ୍ଟ କରିପାରିବ।
ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଲା ଅର୍ଥାଲଙ୍କାର। ଆମେ ଅର୍ଥାଲଙ୍କାର ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଶବ୍ଦାଳଙ୍କାର ବିଷୟରେ, ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦଟି ସରସ, ସୁନ୍ଦର ଓ ଶ୍ରୁତିମଧୁର ହେଇଥାଏ, ତାହାକୁ ଆମେ ଶବ୍ଦାଳଙ୍କାର ବୋଲିକି କହିଥାଉ। ଅର୍ଥାତ୍ ଗୋଟେ ଶବ୍ଦଟି ସୁନ୍ଦର ଲାଗିଥାଏ, ଆମକୁ ତାହା ଶୁଣିବାକୁ ଭାରି ଭଲ ଲାଗିଥାଏ, ତାହାକୁ ଆମେ ଶବ୍ଦାଳଙ୍କାର ବୋଲି କହିଥାଉ। ଏବଂ ଯମକ, ଅନୁପ୍ରାସ, ଶ୍ଲେଷ ଏ ସମସ୍ତେ ହେଉଛନ୍ତି ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ। ତ ପ୍ରଥମେ ଆମେ ଆଲୋଚନା କରିବା ଅନୁପ୍ରାସ ଅଳଙ୍କାର ବିଷୟରେ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଇଥାଏ? ଯଦି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ଉଚ୍ଚାରିତ କରାଯାଇଥାଏ, ବାରମ୍ବାର ବ୍ୟବହାର କରାଯାଇଥାଏ, ତେବେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲିକି କୁହାଯାଇଥାଏ। ତମେ ଯେତେବେଳେ ଗୋଟେ କବିତାର ପଦଟିଏ ପଢୁଛ, ସେହି ପଦରେ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ବ୍ୟବହାର କରାଯାଇଥିବ, ଫର ଏକ୍ଜାମ୍ପଲ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଏଇ ପଦରେ କ'ଣ କରାଯାଇଛି? କ ଶବ୍ଦ, ଳ ଶବ୍ଦ ଏବଂ ମ ଶବ୍ଦଟି ବାରମ୍ବାର ବ୍ୟବହାର କରାଯାଇଛି। ଯେପରି ଉତ୍କଳ ଶବ୍ଦରେ କ ଏବଂ ଲର ବ୍ୟବହାର କରାଯାଇଛି, କମଳାରେ କ ଏବଂ ଲର ବ୍ୟବହାର କରାଯାଇଛି, ବିଳାସରେ ଲର ବ୍ୟବହାର, ଏଠାରେ ମଧ୍ୟ କର ବ୍ୟବହାର ଅଛି। ତ ଏଇଭଳି ଭାବରେ ଏଇ ପଦରେ କରାଯାଇଛି, ବ୍ୟଞ୍ଜନ ବର୍ଣ୍ଣକୁ ବାରମ୍ବାର ଉଚ୍ଚାରିତ କରାଯାଇଛି, କ, ଳ ଏବଂ ମ ଶବ୍ଦଟି ବାରମ୍ବାର ବ୍ୟବହାର ହେଇଛି। ତ ଏହିଭଳି ଭାବରେ ବାରମ୍ବାର ବ୍ୟବହାର ହେଉଥିଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲିକି ଚିହ୍ନି ନେବା। ଏହା ହେଉଛି ଅନୁପ୍ରାସ ଅଳଙ୍କାର ଚିହ୍ନିବାର ଏକ ଟ୍ରିକ୍। ଠିକ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ଆଲୋଚନା କରିବା। ଦେଖି ନବ କାଳିକା ବକାଳିକା ମାଳିକା ଆଲି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଇ ପଦରେ ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଲାବଣ୍ୟବତୀ କବିତା କାବ୍ୟ। ତ ଏଠାରେ କ ଶବ୍ଦ, ଳ ଶବ୍ଦ ଏବଂ ର ଶବ୍ଦ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ବାରମ୍ବାର ପ୍ରୟୋଗ କରାଯାଇଛି। ତେଣୁକରି ଏହା ହେଉଛି ଏକ ଅନୁପ୍ରାସ ଅଳଙ୍କାର। ଠିକ୍ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ନେବା। ମୋ କୂଳେ ଚାଲିଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମରକାନ୍ତି, ତା ଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ, ଚିର ନିର୍ମଳ। ଏହା ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟ। ଏହି କାବ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ପାଦରେ କ, ଚ ଏବଂ ର ଶବ୍ଦ, ଏଠାରେ ଦେଖ କ, ଚ ବାରମ୍ବାର ବ୍ୟବହାର କରାଯାଇଛି, ର ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି ଏବଂ ପ ଶବ୍ଦ ମଧ୍ୟ ଏଠାରେ ବାରମ୍ବାର ବ୍ୟବହାର କରାଯାଇଛି। ତ ବାରମ୍ବାର ଆବୃତ୍ତି ଘଟିବା ଫଳରେ ଏହା ହେଉଛି କେଉଁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର। ତା ସହିତ ଯଦି ଆମେ ତୃତୀୟ ପାଦ କଥା ଆଲୋଚନା କରିବା, ତୃତୀୟ ପାଦରେ କ'ଣ କରାଯାଇଛି? ପ ଏବଂ ଲର ବ୍ୟବହାର ଏବଂ ଚତୁର୍ଥ ପାଦରେ ର ଏବଂ ଚ ର ବ୍ୟବହାର ଏକାଧିକ ବାର ବା ବାରମ୍ବାର ତାକୁ ବ୍ୟବହାର କରାଯାଇଛି। ଯେହେତୁ ଏହା ବାରମ୍ବାର ବ୍ୟବହାର ହେଲା, ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ବ୍ୟବହାର ହେଇଛି, ତେଣୁକରି ଏହା ହେଉଛି ଅନୁପ୍ରାସ ଅଳଙ୍କାର। ମନେ ରଖ, ଅନୁପ୍ରାସ ଅଳଙ୍କାରକୁ ଏହିଭଳି ଭାବରେ ଆମେ ଚିହ୍ନଟ କରିପାରିବା। ଏବଂ ଅନୁପ୍ରାସ ଅଳଙ୍କାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲଟାନୁପ୍ରାସ, ଏଭଳି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, ତାହା ହାୟର କ୍ଲାସରେ ଅଛି। ଆମେ କେବଳ ଅନୁପ୍ରାସ ଅଳଙ୍କାର ବିଷୟରେ ଚିହ୍ନି ନେଲେ ଯେ ବାରମ୍ବାର ଯଦି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଉଛି, ତାହା ହେଉଛି ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଆମେ ଯମକ ଅଳଙ୍କାର ବିଷୟରେ ଆଲୋଚନା କରିବା। ଯମକ ଅଳଙ୍କାର କାହାକୁ କୁହାଯାଇଥାଏ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଇଥାଏ। ଅର୍ଥାତ୍ ଗୋଟିଏ ଶବ୍ଦଟି ଏକାଧିକ ବାର ବ୍ୟବହାର ହେଇଥିବ, ଗୋଟିଏ ଶବ୍ଦଟି ବହୁତ ଥର ବ୍ୟବହାର ହେଇଥିବ, କିନ୍ତୁ ତାର ଅର୍ଥଟି ଭିନ୍ନ ଭିନ୍ନ ହଉଥିବ, ତେବେ ତାହାକୁ ଆମେ ଯମକ ଅଳଙ୍କାର ବୋଲିକି କହିଥାଉ। ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ଏକ୍ଜାମ୍ପଲ ଦେଖ। ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ନଳିନୀ ଶବ୍ଦଟି ବାରମ୍ବାର ବ୍ୟବହାର କରାଯାଇଛି, ଭ୍ରମରେ ଶବ୍ଦଟି ତିନି ଥର ବ୍ୟବହାର କରାଯାଇଛି, ଅର୍ଥାତ୍ ଗୋଟିଏ ଶବ୍ଦ ତିନି ତିନି ଥର ଲେଖାଏଁ ବ୍ୟବହାର ହେଇଛି। କିନ୍ତୁ ଏଇ ଯେଉଁ ତିନି ଥର ବ୍ୟବହାର କରାଯାଇଛି, ପ୍ରତ୍ୟେକ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଟେ। ଯେଉଁ ପ୍ରଥମ ପାଦରେ ନଳିନୀ ଶବ୍ଦଟି କଲା, ନଳିନୀ ଏକ ସମ୍ବୋଧନ ପଦ ଅଟେ। ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ କୁହାଯାଇଛି, ତ ନଳିନୀ ହେଉଛି ଏକ ସୁନ୍ଦରୀ ରମଣୀ, ତ ଏହା ସମ୍ବୋଧନ କରାଗଲା। କିନ୍ତୁ ଦ୍ୱିତୀୟରେ ଯେଉଁ ନଳିନୀ ବ୍ୟବହାର କରାଗଲା, ଏହି ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ଏବଂ ତୃତୀୟରେ ଯେଉଁ ନଳିନୀଟି ବ୍ୟବହାର କରାଯାଇଛି, ଏହାର ଅର୍ଥ ହେଉଛି ପଦ୍ମ। ଅର୍ଥାତ୍ ଏଇ ଯେଉଁ ନଳିନୀ ଶବ୍ଦ ତିନି ଥର ବ୍ୟବହାର କରାଗଲା, କିନ୍ତୁ ତିନୋଟି ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଟେ। ଠିକ୍ ସେହିଭଳି ଭାବରେ ଦ୍ୱିତୀୟ ପାଦରେ ଯେଉଁ ଭ୍ରମରେ ଶବ୍ଦଟି ତିନି ଥର ବ୍ୟବହାର କରାଯାଇଛି, ପ୍ରଥମ ଭ୍ରମରେର ଅର୍ଥ ହେଉଛି ଭ୍ରମରମାନେ, ଦ୍ୱିତୀୟ ଭ୍ରମରେର ଅର୍ଥ ହେଉଛି ଭୁଲରେ ଅର୍ଥାତ୍ ବିଭ୍ରାନ୍ତିରେ ଏବଂ ତୃତୀୟ ଭ୍ରମରେର ଅର୍ଥ ହେଉଛି ଭଉଁରୀ। ଅର୍ଥାତ୍ ଏହି ଭ୍ରମର ଶବ୍ଦ ଯେଉଁ ତିନି ଥର ବ୍ୟବହାର କରାଯାଇଛି, ପ୍ରତ୍ୟେକ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅଟେ। ତ ଏହିପରି ଭାବରେ ଯଦି ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେଉଥିବ ଏବଂ ତାର ଅର୍ଥ ଗୁଡ଼ିକ ଯଦି ଭିନ୍ନ ଭିନ୍ନ ହେଉଥିବ, ତାହା ଯମକ ଅଳଙ୍କାର ଅନ୍ତର୍ଭୁକ୍ତ ଅଟେ। ଠିକ୍ ସେହିପରି ଭାବରେ ଆଉ ଏକ ଏକ୍ଜାମ୍ପଲ ନେବା। ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଦ୍ୟ ଗ୍ରାସ। ଏହା ବଳଦେବ ରଥଙ୍କର ରଚିତ ଜଗତେ କେବଳ କାବ୍ୟରୁ ଆସିଛି। ତ ପ୍ରଥମ ପାଦରେ ଯେଉଁ ବରଜୀବ ଲେଖାଗଲା, ବରଜୀବ ଅର୍ଥ କ'ଣ? ବରଜୀବ ଅର୍ଥ ହେଉଛି ଗାଈ। ତାହାର ରସ, ତାର ରସ କ'ଣ? କ୍ଷୀର। ଗାଈ କ୍ଷୀର ଦେଇଥାଏ। ତ ବରଜୀବ ରସ ଅର୍ଥାତ୍ ହେଉଛି ଗାଈଟି ଏଠାରେ କ୍ଷୀର ଦେଉଛି। ବରଜୀବ ରସର ସାମଗ୍ରିକ ଅର୍ଥ ହେଲା ଗାଈ କ୍ଷୀର। କିନ୍ତୁ ଦ୍ୱିତୀୟ ପାଦରେ ଯେଉଁ ବରଜୀର ଅର୍ଥ, ଏଇ ଯେଉଁ ବରଜୀ ଶବ୍ଦ, ଏଠାରେ ମଧ୍ୟ ବରଜୀ ବ୍ୟବହାର କରାଗଲା ଏବଂ ଦ୍ୱିତୀୟ ପାଦରେ ମଧ୍ୟ ବରଜୀ କରାଗଲା। ତ ପ୍ରଥମ ବରଜୀବର ଅର୍ଥ ହେଲା ଗାଈ, କିନ୍ତୁ ଦ୍ୱିତୀୟ ବରଜୀର ଅର୍ଥ ହେଉଛି ତ୍ୟାଗ କରିବା, ବର୍ଜନ କରିବା ଏବଂ ବରସେର ଅର୍ଥ ହେଉଛି ବର୍ଷଯାକ, ଅର୍ଥାତ୍ ବର୍ଷଯାକ ସେ ବର୍ଜନ କରିଥାଏ। ତେଣୁକରି ବରଜୀବ ରସେ, ତ ଏଇ ଯେଉଁ ଦୁଇଥର ବ୍ୟବହାର କରାଯାଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ଭିନ୍ନ ଭିନ୍ନ ଅଟେ। ତ ଏହା କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ ହେବ? ଯମକ ଅଳଙ୍କାରର ଅନ୍ତର୍ଭୁକ୍ତ ହେବ। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଦେଖ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ତ ଏଠାରେ କ'ଣ କରାଯାଇଛି? ଅକ୍ଷର ଦୃଷ୍ଟିରୁ ଯଦି ଦେଖିବା, ଉଭୟ ପାଦରେ ଏକା ହିଁ ଶବ୍ଦ ବ୍ୟବହାର କରାଯାଇଛି, ଏକା ବର୍ଣ୍ଣ ବ୍ୟବହାର ରହିଛି। କିନ୍ତୁ ଯଦି ଅର୍ଥ ଦୃଷ୍ଟିରୁ ଦେଖିବା, ସେମାନଙ୍କର ଅର୍ଥ ଗୁଡ଼ିକ ଭିନ୍ନ ଭିନ୍ନ ଅଟେ। ଦୁଇଟି ପଦର ଅର୍ଥ ଭିନ୍ନ ହେବ। ପ୍ରଥମ ପାଦରେ କ'ଣ ଅଛି? ଅହି। ଅହିର ଅର୍ଥ କ'ଣ ଅଟେ? ସାପ। ଏଠାରେ ଯେଉଁ ଅହି ଲେଖାଗଲା, ଅହିର ଅର୍ଥ ସାପ ଏବଂ ମକରର ଶବ୍ଦ ହେଉଛି, ମକରର ଅର୍ଥ ହେଉଛି କୁମ୍ଭୀର। ତ ସାପ ଏବଂ କୁମ୍ଭୀର। ତାପର ଅର୍ଥ ହେଉଛି ଦୁଃଖ, ସାରସର ଅର୍ଥ ହେଲା ପଦ୍ମ, ଚକ୍ରର ଅର୍ଥ ହେଉଛି ସମୂହରେ। ତ ଏହିପରି ଭାବରେ ପ୍ରଥମ ପାଦରେ ଯେଉଁ ଅହିମକର ତାପନାଶେ ଶୋଭା ସାରସ ଚକ୍ର, ତ ଅହିର ଅର୍ଥ ସାପ, ତ ଏହିଭଳି ଭାବରେ ହେଲା। କିନ୍ତୁ ଦ୍ୱିତୀୟ ପାଦରେ ସେଇ ଅହିମକର, ଅହିମକର ଅର୍ଥ ହେଲା ସୂର୍ଯ୍ୟ। ଏଠାରେ ଅହିର ଅର୍ଥ ସାପ, ମକରର ଅର୍ଥ କୁମ୍ଭୀର। ତ ସାପ କୁମ୍ଭୀର ହେଉଥିଲା ବେଳେ ଏଇ ଦ୍ୱିତୀୟ ପାଦରେ କ'ଣ ହେଇଛି? ଦ୍ୱିତୀୟ ପାଦରେ ଅହିମକରର ଅର୍ଥ ହେଲା ସୂର୍ଯ୍ୟ। ଠିକ ସେହିଭଳି ତାପର ଅର୍ଥ ହେଉଛି ଉଷ୍ମତା, କିନ୍ତୁ ପ୍ରଥମଥିରେ ତାପର ଅର୍ଥ କ'ଣ ହେଉଥିଲା? ତାପର ଅର୍ଥ ଦୁଃଖ ହେଉଥିଲା। ଠିକ୍ ସେହିଭଳି ସାରସ କଥା, ସାରସର ଅର୍ଥ ଏଇ ପ୍ରଥମ ପାଦରେ କ'ଣ ହେଉଥିଲା? ପଦ୍ମ ହେଉଥିଲା, କିନ୍ତୁ ଦ୍ୱିତୀୟ ପଦରେ ସାରସର ଅର୍ଥ ହେଉଛି ହଂସ। ପ୍ରଥମ ପାଦରେ ଚକ୍ରେର ଅର୍ଥ ହେଉଥିଲା ସମୂହରେ, କିନ୍ତୁ ଦ୍ୱିତୀୟଥିରେ ଚକ୍ରେର ଅର୍ଥ ହେଉଛି ମଣ୍ଡଳୀରେ। ତ ଏଠାରେ ଅକ୍ଷର ଦୃଷ୍ଟିରୁ ଉଭୟ ପାଦରେ ଏକା ବର୍ଣ୍ଣ ବ୍ୟବହାର ହୋଇଛି, କିନ୍ତୁ ସେମାନଙ୍କର ଅର୍ଥ ଭିନ୍ନ ଭିନ୍ନ ଅଟେ। ତେଣୁକରି ଏହା କି ପ୍ରକାର ଅଳଙ୍କାର ଅଟେ? ଏହା ହେଉଛି ଯମକ ଅଳଙ୍କାର। ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ମନେ ରଖ। ପ୍ରଥମଟି ହେଲା ଆଦ୍ୟ ଯମକ, ଦ୍ୱିତୀୟଟି ମଧ୍ୟ ଯମକ, ତୃତୀୟଟି ପ୍ରାନ୍ତ ଯମକ, ଚତୁର୍ଥଟି ମାଳ ଯମକ ଏବଂ ପଞ୍ଚମଟି ହେଲା ସର୍ବଯମକ। ତମେ ହାୟର କ୍ଲାସରେ ଏହା ବିଷୟରେ ଅଧିକ ଟିକେ ଆଲୋଚନା କରିବ। ନେକ୍ସଟ ଆମେ ଆଲୋଚନା କରିବା ଶ୍ଲେଷ ଅଳଙ୍କାର ବିଷୟରେ। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଥର ଭିନ୍ନାର୍ଥ ପ୍ରକାଶ କରେ, ଅର୍ଥାତ୍ ଗୋଟିଏ ଶବ୍ଦ ବ୍ୟବହାର କରୁଥିବ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ସେଠାରେ ଶ୍ଲେଷ ଅଳଙ୍କାର ହେଇଥାଏ। ଏବଂ ଯେଉଁ ଶବ୍ଦ ଏକାଧିକ ଶବ୍ଦ ପ୍ରକାଶ କରୁଥାଏ ତାହାକୁ କ୍ଲିଷ୍ଟ ପଦ କୁହାଯାଏ। ମନେ ରଖ, ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ। ତ ଦେଖ, ଆମେ ପ୍ରଥମେ ଭଙ୍ଗାଭଙ୍ଗ ଶ୍ଲେଷ ବିଷୟରେ ଜାଣିବା। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ଅର୍ଥାତ୍ ଶବ୍ଦଟି ଅଖଣ୍ଡିତ ରହିଥାଏ କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ଅଟେ, ସେଠାରେ ଅଭଙ୍ଗ ଶ୍ଲେଷ ହେଇଥାଏ। ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ଅର୍ଥାତ୍ ଶବ୍ଦକୁ ଖଣ୍ଡ ଖଣ୍ଡ ହେଇକି ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ କୁହାଯାଏ। ଏବଂ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ରହିଥାନ୍ତି, ତାହାକୁ ସଭଙ୍ଗା ସଭଙ୍ଗ ଶ୍ଲେଷ କୁହାଯାଏ। ଏକ୍ଜାମ୍ପଲ ନେଇକି ବୁଝିବାକୁ ଚେଷ୍ଟା କରିବା। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏହା ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟରୁ ଆସିଛି। ଏଠାରେ ପ୍ରଥମ ପାଦରେ ନାକଶିରି ଏବଂ ଦାନ ଦୁଇଟି ପଦ ଶ୍ଲିଷ୍ଟ ପଦ ଅଟେ। ଏଇ ଦୁଇଟି ପଦ ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ଯେପରିକି ନାକଶିରିର ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ, ନାକର ଅର୍ଥ ହେଉଛି ସ୍ୱର୍ଗ ଏବଂ ଶିରିର ଅର୍ଥ ହେଉଛି ସମ୍ପଦ ଏବଂ ଦାନର ଅର୍ଥ ହେଉଛି ଦାନ ଦେବା। କିନ୍ତୁ ଦ୍ୱିତୀୟଟିରେ ନାକଶିରିକୁ ଆମେ କ'ଣ ବୋଲି ବୁଝିପାରିବା? ନାକର ସୌନ୍ଦର୍ଯ୍ୟ ବୋଲି ବୁଝିପାରିବା। ଦାନର ଅର୍ଥ ଛେଦନ କରିବା ବୋଲି ବୁଝିପାରିବା। ଅର୍ଥାତ୍ ପ୍ରଥମଟିରେ କ'ଣ କରାଯାଇଛି? ପ୍ରଥମଟିରେ ଯେଉଁଭଳି ଭାବରେ ତାକୁ ଆମେ ବୁଝିବା ତାର ଗୋଟେ ଅର୍ଥ ଭିନ୍ନ ହେଉଛି, କିନ୍ତୁ ଦ୍ୱିତୀୟ ଅର୍ଥରେ ଯେଉଁ ନାକଶିରି ଅର୍ଥାତ୍ ନାକର ସୌନ୍ଦର୍ଯ୍ୟକୁ ତମେ କ'ଣ କର, ତାକୁ ଛେଦନ କରିଦିଅ। କିଏ କହିଥିଲେ ଏ କଥାଟି? ଏ କଥା ରାମଚନ୍ଦ୍ର ଲକ୍ଷ୍ମଣକୁ କହିଥିଲେ, କିନ୍ତୁ ଲକ୍ଷ୍ମଣ ତାକୁ ଭିନ୍ନ ଅର୍ଥରେ ବୁଝିଥିଲେ। ଅର୍ଥାତ୍ ଗୋଟିଏ ସେଇ ପଦକୁ ଆମେ ଭିନ୍ନ ଅର୍ଥରେ ବୁଝିବା, ଜଣେ ଗୋଟେ ଭିନ୍ନ ଅର୍ଥରେ ତାକୁ ନେଇଗଲା, ଆଉ ଜଣେ ଭିନ୍ନ ଅର୍ଥରେ ନେଇଗଲା। ତ ଏଭଳି ସମୟରେ ତାକୁ ଶ୍ଲେଷ ଅଳଙ୍କାର ବୋଲିକି କୁହାଯାଇଥାଏ। ଦ୍ୱିତୀୟ ପାଦରେ କ'ଣ କରାଗଲା? ବିହର କାନନ। ବିହର କାନନ ଅର୍ଥ କ'ଣ? ବନରେ ବିହାର କର ତଥା ଆଲିଙ୍ଗନ କର ବୁଝାଉଛି। କିନ୍ତୁ ଦ୍ୱିତୀୟ ଅର୍ଥରେ ଆମେ କ'ଣ ବୋଲି ବୁଝିପାରିବା? ବିହର କାନନ ଅର୍ଥାତ୍ ନକର ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର ବୋଲି କୁହାଯାଉଛି। ତ ଗୋଟିଏ ପଦକୁ ଆମେ ଚାହିଁଲେ ଦୁଇଟି ଅର୍ଥରେ ବୁଝିପାରିବା। ତେଣୁକରି ଏହା ହେଉଛି ସଭଙ୍ଗ ଶ୍ଲେଷ। ଏବଂ ସମଗ୍ର ପଦଟିରେ ଅଭଙ୍ଗ ଏବଂ ସଭଙ୍ଗ ଶ୍ଲେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଲେଷ ବା ସଭଙ୍ଗାଭଙ୍ଗ ଶ୍ଲେଷ ବୋଲିକି ଆମେ କହିପାରିବା। ଆଶା କରୁଛି ତମେ ଶବ୍ଦାଳଙ୍କାରକୁ ଭଲ ଭାବରେ ବୁଝିପାରିଥିବ। ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଅଳଙ୍କାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। Thank you.